ଚାଲୁନି ଆମ ବସ୍। ରାଜଧାନୀରେ ଯାତ୍ରୀ ହନ୍ତସନ୍ତ। ଧାରଣାରେ ଡ୍ରାଇଭର ଓ କର୍ମଚାରୀ। ଦରମା ନ ମିଳିବାରୁ ଅଚଳ ହେଲା ସେବା। ରାଜଧାନୀ ଭୁବନେଶ୍ୱରରେ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଛି ଅସାଧାରଣ ଦୃଶ୍ୟ। ବସ୍ଷ୍ଟାଣ୍ଡରେ ଲୋକଙ୍କ ଲମ୍ବା ଲାଇନ୍, ରାସ୍ତା କଡ଼ରେ ଅପେକ୍ଷାରେ ଠିଆ ହୋଇଥିବା ଶତାଧିକ ଯାତ୍ରୀ। କାହାର ଅଫିସକୁ ଯିବା ଚିନ୍ତା, କାହାର ପରୀକ୍ଷା, କାହାର ହସ୍ପିଟାଲ, ଆଉ କାହାର ଜରୁରୀ କାମ। ହେଲେ ସମସ୍ତଙ୍କୁ ଅସୁବିଧାରେ ପକାଇଛି ରାଜଧାନୀର ଲାଇଫଲାଇନ୍ ବୋଲି କୁହାଯାଉଥିବା ଆମ ବସ୍ ସେବା ବନ୍ଦ ହେବା। ହଁ ଆଜ୍ଞା, ଭୁବନେଶ୍ୱର ପାତ୍ରପଡ଼ା ଡିପୋରେ ଆଜି ଭୋରରୁ ଆରମ୍ଭ ହୋଇଛି ଆନ୍ଦୋଳନ। ଆଉ ଏହାର ସିଧା ପ୍ରଭାବ ପଡ଼ିଛି ସାଧାରଣ ଯାତ୍ରୀଙ୍କ ଉପରେ। ଡିପୋ ଭିତରେ ବସିଛନ୍ତି ଡ୍ରାଇଭର, ଗାଇଡ୍ ଆଉ ଅନ୍ୟ କର୍ମଚାରୀମାନେ। ହାତରେ ବ୍ୟାନର, ମୁହଁରେ ନାରାବାଜି, ଆଉ ଏକମାତ୍ର ଦାବି, ଆମ ଅଧିକାର ଦିଅ। ସୂଚନା ଅନୁଯାୟୀ ଚାରି ଦଫା ଦାବି ନେଇ ଆଜି ଭୋର 4ଟାରୁ ଧାରଣାରେ ବସିଛନ୍ତି ଆମ ବସ୍ କର୍ମଚାରୀ, ଯାହାର ପରିଣାମ ସ୍ୱରୂପ ରାଜଧାନୀର 45ଟି ରୁଟ୍ରେ ଚଳାଚଳ କରୁଥିବା 117ଟି ବସ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। କର୍ମଚାରୀମାନଙ୍କ ଅଭିଯୋଗ, ଦୀର୍ଘ ଦିନ ଧରି ସେମାନଙ୍କୁ ଠିକ୍ ସମୟରେ ଦରମା ମିଳୁନାହିଁ, ଯାହାଫଳରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। କେବଳ ସେତିକି ନୁହେଁ, ଇପିଏଫ୍ ଓ ଇଏସ୍ଆଇ ଭଳି ମୌଳିକ ସୁବିଧା ମଧ୍ୟ ମିଳୁନଥିବା ଅଭିଯୋଗ କରିଛନ୍ତି କର୍ମଚାରୀ। ଏହାସହ ଗାଇଡ୍ମାନଙ୍କ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ରାତିରେ ଡ୍ୟୁଟି ସମୟରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ ମଧ୍ୟ ସେମାନଙ୍କ ପାଇଁ କୌଣସି ସୁରକ୍ଷା ବ୍ୟବସ୍ଥା ନଥିବା କହିଛନ୍ତି ଆନ୍ଦୋଳନକାରୀ। ଆନ୍ଦୋଳନକାରୀଙ୍କ କହିବା କଥା, ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ମଧ୍ୟ ସେମାନଙ୍କ ସମସ୍ୟାର ସମାଧାନ ହେଉନଥିଲା, ଯାହାପରେ ଶେଷରେ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି ସେମାନେ। ଆଉ ସ୍ପଷ୍ଟ ଚେତାବନୀ ଦେଇଛନ୍ତି, ଯେ ପର୍ଯ୍ୟନ୍ତ ଦାବି ପୂରଣ ହେଉନାହିଁ ସେ ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବେ ନାହିଁ। ଏପଟେ ଆମ ବସ୍ ସେବା ବନ୍ଦ ହେବା ପରେ ସବୁଠୁ ଅଧିକ ହଇରାଣ ହେଉଛନ୍ତି ସାଧାରଣ ଯାତ୍ରୀ। ପ୍ରତିଦିନ ଅଫିସ୍, କଲେଜ, ସ୍କୁଲ ଓ ହସ୍ପିଟାଲକୁ ଯିବା ପାଇଁ ହଜାର ହଜାର ଲୋକ ଆମ ବସ୍ ଉପରେ ନିର୍ଭର କରନ୍ତି। ହେଲେ ହଠାତ୍ ସେବା ବନ୍ଦ ହୋଇଯିବାରୁ ଅଟୋ ଓ କ୍ୟାବ୍ରେ ଅଧିକ ଭଡ଼ା ଦେଇ ଯିବାକୁ ବାଧ୍ୟ ହେଉଛନ୍ତି ଲୋକେ। କେତେକ ସ୍ଥାନରେ ଅଟୋ ଚାଳକମାନେ ଅଧିକ ଭଡ଼ା ନେଉଥିବା ଅଭିଯୋଗ ମଧ୍ୟ ଆସିଛି। ଏପର୍ଯ୍ୟନ୍ତ ଏନେଇ ଆମ ବସ୍ କର୍ତ୍ତୃପକ୍ଷଙ୍କ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ମିଳିପାରିନି। ହେଲେ ରାଜଧାନୀବାସୀ ଏବେ ଅପେକ୍ଷାରେ, କେବେ ସ୍ଥିତି ସାଧାରଣ ହେବ ଆଉ କେବେ ପୁଣି ଗଡ଼ିବ ଆମ ବସ୍। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।